ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ। ପୋଲିସ ଡିଜି ଓ ପୋଲିସ କମିଶନରଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି ଅଟୋ ଚାଳକ। ଡ୍ରାଇଭର ଏକତା ମହାମଞ୍ଚ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଥିଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ। ସଂଘ କହିଛି, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ବେଳେ ଡ୍ରାଇଭରମାନେ ବିଶୃଙ୍ଖଳା କରୁଛନ୍ତି। ଅଟୋ ଚାଳକମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ହାତରେ ସ୍ଲେଟ୍, ବେକରେ ଜବରଦସ୍ତ ଫୁଲମାଳ ପକାଇ ଫଟୋ ଉଠାଇଥିଲେ। ଏହାର ପ୍ରତିବାଦରେ ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ଓ ଜନପଥରେ ଅଟୋ ରିକ୍ସା ରଖି ଚାଳକମାନେ ଧାରଣାରେ ବସିଥିଲେ। ସେପଟେ ଡିଜିପି ସୁରକ୍ଷା ପ୍ରତିଶ୍ରୁତି ଦେବା ସହିତ ଅପମାନିତ କରିଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭରସା ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି ଅଟୋ ଚାଳକ। ଏହା ସତ୍ତ୍ୱେ ଯଦି ବି ତାଙ୍କୁ ଅଟକାଯାଏ କିମ୍ବା ଅପମାନିତ କରାଯାଏ, ତେବେ 112କୁ କଲ୍ କରି ସହାୟତା ନେଇପାରିବେ। ସେପଟେ କଟକରେ ମହାନଗର ଅଟୋ ସଂଘ ପକ୍ଷରୁ ବାଦାମବାଡ଼ି ଥାନାରେ ଏତଲା ଦିଆଯାଇଛି। ଅଟୋ ଚାଳକଙ୍କ ପ୍ରତି ଡ୍ରାଇଭରମାନଙ୍କର ଦୁର୍ବ୍ୟବହାର ପ୍ରତିବାଦରେ ଏତଲା ଦିଆଯାଇଛି।
CP sir, commissioner sir, ଡିଜିଙ୍କ ସହିତ ଦେଖାହେଲୁ। ଯେଉଁ କାଲି ଯେଉଁ ମେନ୍ ପ୍ଲେଟ୍ ଧରିକି ଯେଉଁଭଳି କଙ୍ଗାରୁ କୋର୍ଟ କରିଛନ୍ତି, ତାରି ଉପରେ କେବେ କେମିତି ଆକ୍ସନ୍ ନେବେ ଆଉ ଆଗାମୀ ଦିନରେ କେମିତି ଶୃଙ୍ଖଳା ସହିତ ଗାଡ଼ି ଚାଲିବ, ଯେଉଁ ଭାଇମାନେ ରାସ୍ତା ଉପରେ ଗଲାବେଳେ ଯେଉଁ ହଇରାଣ ହେଉଛନ୍ତି ବା 112 ଯେଉଁର ପ୍ରୋବ୍ଲେମ୍ ଟିକେ ଥିଲା, ତାକୁ ସେ ଠିକ୍ କଲେ। ଏବେ ବର୍ତ୍ତମାନ 112 ଯେଉଁ ଏରିଆରେ ଗାଡ଼ି ଅଟକେଇବେ ବା ତାଙ୍କୁ ରଖିବାକୁ ଚେଷ୍ଟା କରିବେ, 112କୁ କଲ୍ କରିବେ, ସାଙ୍ଗେ ସାଙ୍ଗେ ସେଇ ଏରିଆରେ ଯେଉଁ ଥାନା ଆଜି କେସ୍ କରିବେ, ସେ ଥାନା ତାଙ୍କୁ ସାଙ୍ଗେ ସାଙ୍ଗେ ଯେତିକି ଜଣ ଥାନ୍ତି ତାଙ୍କୁ ଫରୱାର୍ଡ଼ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟେ ଘୋର ଓଡ଼ିଶାରେ ଗୋଟେ ଅରାଜକତା ଭଳିଆ ପରିସ୍ଥିତି ଦେଖାଦେଇଛି। ଯାତ୍ରୀ ହନ୍ତସନ୍ତ, ସମସ୍ତେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି, ରୋଗୀଠାରୁ ନେଇକି ସମସ୍ତେ। ଗୋଟେ ପରିବହନ କ୍ଷେତ୍ରରେ ସରକାରଙ୍କ ତରଫରୁ ଏକ କଲ୍ୟାଣ ବୋର୍ଡ଼ ଗଠନ ହେବା ପାଇଁ ପ୍ରସ୍ତାବ ସରକାର ଦେଇଥିଲେ। ଆଲୋଚନାକୁ ମିଳିତ ମଞ୍ଚ ଯାଇଥିଲା। ଏକ ନିର୍ଦ୍ଦିଷ୍ଟ ସଂଘ ଯିଏକି ସେ 35 ସଂଘ ଭିତରେ ଥିଲା, ତାର ସଂଖ୍ୟା ଅଧିକା ଦର୍ଶାଇ ଡ୍ରାଇଭର ମହାସଂଘ ଆକୁ ରାଜନୈତିକ ରୂପ ଦେଇ ବର୍ତ୍ତମାନ ଅରାଜକତା ସାରା ଓଡ଼ିଶାରେ ବ୍ୟାପିବାର ଦେଖିଛି।